ଗୋଆ ଏହି ନାଁଟି ଶୁଣିଲା ପରେ ସମସ୍ତ ଯୁବପିଢ଼ିଙ୍କ ମନ ଖୁସିରେ ଭରିଯାଏ ଏବଂ ସମସ୍ତଙ୍କ ଆଖି ଆଗରେ ସେଠାକାର ମନୋରମ ଦୃଶ୍ୟ ନାଚିଉଠେ। ସେଠାକୁ ଯାଇଥିବା ପର୍ଯ୍ୟଟକ ସୁନ୍ଦର ବେଳାଭୂମି ଏବଂ ସେହି ବେଳାଭୂମିରେ ଚାଲିଥିବା ନାଚ, ଗୀତ ଓ ୱାଟର ସ୍ପୋର୍ଟସ୍ ପାଇଁ ସେଠାରୁ ଆସିବାକୁ ମନେ କରନ୍ତି ନାହିଁ। ଆଉ କିଛି ପର୍ଯ୍ୟଟକଙ୍କ ମନ ଥାଏ ମଦ୍ୟପାନ ଉପରେ, କାରଣ ଗୋଆରେ ସବୁଠାରୁ ଶସ୍ତାରେ ମଦ ମିଳିଥାଏ। ସେଥିପାଇଁ ଅନେକ ପର୍ଯ୍ୟଟକ ମଧ୍ୟ ଏହି କାରଣ ପାଇଁ ଗୋଆ ଆସିଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମଦର ଦାମ ଗୋଆରେ ଶସ୍ତା ଥିବା ବେଳେ କର୍ଣ୍ଣାଟକରେ ଆକାଶ ଛୁଆଁ ହୋଇଥାଏ। ତେବେ ଏପରି କ'ଣ ପାଇଁ, ଆସନ୍ତୁ ଜାଣିବା। ବାସ୍ତବରେ ଗୋଆ ସରକାର ମଦ ଉପରେ ସବୁଠାରୁ କମ୍ ଟିକସ ଲାଗୁ କରିଥାନ୍ତି, ଯେଉଁ କାରଣରୁ ଏଠାରେ ମଦ ସବୁ ଦେଶଠାରୁ ଶସ୍ତାରେ ମିଳିଥାଏ। ସୂଚନା ଅନୁଯାୟୀ ଗୋଟିଏ ବୋତଲ ସ୍ପିରିଟ୍, ହ୍ୱିସ୍କି, ରମ୍ ଓ ଭୋଡକାର ମୂଲ୍ୟ ଗୋଆରେ 100 ଟଙ୍କା ଥିବାବେଳେ ଦିଲ୍ଲୀରେ ଏହାର ମୂଲ୍ୟ 134 ଟଙ୍କା ରହିଛି। ଆଉ କର୍ଣ୍ଣାଟକରେ ଏହାର ଦାମ 513 ଟଙ୍କା ରହିଛି। ଗୋଆକୁ ଅଧିକ ମାତ୍ରାରେ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ସେମାନଙ୍କୁ କିପରି ଆକୃଷ୍ଟ କରିହେବ, ସେଥିପାଇଁ ଗୋଆ ସରକାର ସବୁବେଳେ ତତ୍ପର ଥାନ୍ତି। ତେଣୁ ଗୋଆରେ ବିଭିନ୍ନ କ୍ଷେତ୍ରରେ ଟିକସ କମ୍ ରହିଥାଏ। ଯେଉଁସବୁ କ୍ଷେତ୍ରରେ ଗୋଆ ସରକାର କମ୍ ଟିକସ ଲାଗୁ କରିଥାନ୍ତି, ସେହି ସବୁ କ୍ଷେତ୍ରରୁ ତାଙ୍କର ଭଲ ରାଜସ୍ୱ ମଧ୍ୟ ଆଦାୟ ହୋଇଥାଏ। ଯେମିତିକି ପ୍ରପର୍ଟି କିଣାବିକାରେ ଗୋଆ ସରକାର ମଧ୍ୟ କମ୍ ଟିକସ ଲାଗୁ କରିଥାନ୍ତି। ସାଧାରଣତଃ ଗୋଆରେ ସ୍ଥାନୀୟ ସରକାର ମଦ ଉପରେ 49% ଟ୍ୟାକ୍ସ ଲାଗୁ କରୁଥିବା ବେଳେ କର୍ଣ୍ଣାଟକରେ 83% ଟ୍ୟାକ୍ସ ଲାଗୁ କରାଯାଇଥାଏ। ସେହିଭଳି ତେଲେଙ୍ଗାନା ସରକାର ମଦ ଉପରେ 68% ଟ୍ୟାକ୍ସ ଲାଗୁ କରୁଥିବା ବେଳେ ମହାରାଷ୍ଟ୍ରରେ ସରକାର 71% ଟିକସ ଆଦାୟ କରିଥାନ୍ତି। ତେବେ ଗୋଆରେ ଅନ୍ୟ କାରଣ ପାଇଁ ମଧ୍ୟ ମଦ ରେଟ୍ ସବୁଠାରୁ କମ୍ ଥାଏ। ସେଥିମଧ୍ୟରୁ ୟୁକେ ଏବଂ ୟୁରୋପିଆନ୍ ୟୁନିୟନ ସହ ଗୋଆର ଚୁକ୍ତି ଥିବାରୁ ମଦ ରେଟ୍ କମ୍ ରହିବା ମଧ୍ୟ ଏକ ବଡ଼ କାରଣ। Bureau report, Argus report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।